ଏବେ ଆପଣଙ୍କ ପାଇଁ ଆଉ କିଛି ବଡ଼ ଖୁସି ଖବର। ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଥିବେ, ତେବେ 3 ଦିନ ଲଗାତାର ଭାବରେ ସୁନା ଦର ହ୍ରାସ ହେବାରେ ଲାଗିଛି। ଏମିତିରେ କି ଆପଣମାନେ ଜାଣିଛନ୍ତି କୋଭଳିରେ କରୋନା ଲକଡାଉନ୍ ଚାଲୁଛି, ଯାହାଫଳରେ ସୁନା ଧୀରେ ଧୀରେ ହ୍ରାସ ହେବାରେ ଲାଗିଛି। ତେବେ ସୁନାର ନୂଆ ରେଟ୍ କେତେ ରହିଛି, ଆପଣମାନେ ସୁନା କିଣିବାକୁ ଗଲେ କେତେ ଟଙ୍କା ଦେଇ କିଣିବେ, ସବୁକିଛି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏମିତିକି ଆପଣମାନେ ଜାଣିଛନ୍ତି, ଏଇ କିଛି ଦିନ ତଳେ ଅକ୍ଷୟ ତୃତୀୟା ଯାଇଛି, ଆଉ ଏ ଅକ୍ଷୟ ତୃତୀୟାରେ ସୁନା ମଧ୍ୟ କିଣାଯାଏ, ଯାହାକି ବହୁତ ଲୋକ ମଧ୍ୟ ସୁନା ବି କିଣିପାରି ନାହାନ୍ତି। ତେବେ ଟେନସନ୍ ନାହିଁ, ଆପଣମାନଙ୍କୁ ସେଥିପାଇଁ କୌଣସି ଦୁଃଖ କରିବାର ନାହିଁ, କାହିଁକି ନା ସୁନା ଦାମ ଯେତେବେଳେ ବି ଶସ୍ତା ହେଲେ ଆପଣ କିଣିଲେ ବି ସୁନାର କୌଣସି ସମୟ ନଥାଏ, ସୁନା ଯେକୌଣସି ସମୟରେ ବି କିଣି ହୁଏ। ଠିକ୍ ସେମିତି ସୁନା ଦାମ ମଙ୍ଗଳବାର ମାର୍କେଟ ଖୋଲିବା ମାତ୍ରେ ହ୍ରାସ ପାଇଥିଲା। ସକାଳ ପ୍ରାୟ 10ଟାରେ ସୁନା ମଲ୍ଟି କମୋଡିଟି ଏକ୍ସଚେଞ୍ଜ, ଯାହାକି ଏମ୍ସିଏକ୍ସର 382 ଟଙ୍କା ହ୍ରାସ ପାଇବା ସହିତ 46,000 ଟଙ୍କା ପ୍ରତି 10 ଗ୍ରାମରେ କାରବାର ହୋଇଥିଲା। ସେହିପରି ଏମ୍ସିଏକ୍ସ ରୂପା ଦାମ ମଧ୍ୟ ହ୍ରାସ ପାଇଛି। ରୂପା 433 ଟଙ୍କା ପ୍ରତି କିଲୋଗ୍ରାମ ହ୍ରାସ ସହିତ 41,535 ଟଙ୍କା ପ୍ରତି କିଲୋଗ୍ରାମ ସ୍ତରରେ କାରବାର ହୋଇଥିଲା। କରୋନା ଭାଇରସ ସଙ୍କଟରେ ଫାଇନାନ୍ସିଆଲ ମାର୍କେଟର ଅବସ୍ଥା ବହୁତ ଖରାପ। ତେବେ ବିଶେଷଜ୍ଞ ଅନୁସାରେ ବାରମ୍ବାର ସୁନା ଦାମ ବଢ଼ିବା ଅନୁମାନ କରାଯାଇଥିଲା, କିନ୍ତୁ ଏବେ କିଛି ଦିନ ତଳେ ସୁନା ମଧ୍ୟ ହ୍ରାସ ପାଇଛି। ତର୍କ ଅନୁସାରେ ଦେଶ ବିଶ୍ୱରେ ଯେତେବେଳେ ବି ଆର୍ଥିକ ସଙ୍କଟ ଆସେ, ସୁନା ବିଶେଷଜ୍ଞଙ୍କ ପ୍ରଥମ ପସନ୍ଦ ପାଲଟିଥାଏ ସୁନା ଉପରେ ଇନଭେଷ୍ଟ କରିବା। ମାର୍କେଟକୁ ଜ୍ଞାନ ରଖୁଥିବା ବିଶେଷଜ୍ଞ କହିବା ଅନୁସାରେ ଜୁନ୍ 2020 ସୁଦ୍ଧା ଭାରତରେ ସୁନା ଦାମ 52,000 ଟଙ୍କା ପ୍ରତି 10 ଗ୍ରାମ ସ୍ତରରେ ପାର ହୋଇପାରେ। Indian Bullion and Jewellers Association, ଯାହାକି IBJA, national secretary Surendra Mehtab ଅନୁସାରେ ଭାରତର ସୁନା ଦାମ 50,000 ଟଙ୍କାରୁ 52,000 ଟଙ୍କା ପ୍ରତି 10 ଗ୍ରାମ ପର୍ଯ୍ୟନ୍ତ ପହଞ୍ଚିପାରେ ଜୁନ୍ ମାସ ସୁଦ୍ଧା। ତେବେ ଏଇ କିଛି ଥିଲା ଅପଡେଟ୍, ଯାହାକି ସୁନା ରୂପା ଦରର।